अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟପୁ, ଟପୁ, ପ୍ଲିଜ ପ୍ଲିଜ, ଏମିତି କରନି। ମୋତେ ମୋ କଥା କହିବାର ଗୋଟେ ସୁଯୋଗ ତ ଦିଅ।
ଏବେ ନୁହେଁ, ସନ୍ଧ୍ୟା ସମୟରେ କବାଟ ବନ୍ଦ କରି କଥା ହେଲେ ସମସ୍ତେ କ'ଣ ନାହିଁ କ'ଣ ଭାବିବେ। ଆମେ ରାତିରେ କଥା ହେବା, ଛାଡ଼।
ଡବୁ, ପ୍ଲିଜ, ମୁଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୋତେ ଅଣନିଶ୍ୱାସ ଲାଗିଲାଣି। ଆମ ଭିତର ଭୁଲ ବୁଝାମଣାକୁ ମୁଁ ସହାଇ ପାରିବିନି। ଡବୁ, ଡବୁ, ମୋ କଥା ଥରେ ତ ଶୁଣ ପ୍ଲିଜ। ମୁଁ କାହିଁକି ସେଇଠିକି ଯାଇଥିଲି ମୁଁ କହୁଛି। ଡବୁ, ମୁଁ ଜାଣିଛି ତମକୁ ବହୁତ ହର୍ଟ ହେଇଛି, ହେଲେ ତମର କ'ଣ ମୋ ଉପରେ ଭରସା ନାହିଁ?
ଭରସା? ଭରସା ଶବ୍ଦଟା ତମ ମୁହଁରେ ଭଲ ଶୁଭୁନି ରାଗିଣୀ। ମୁଁ ଭରସା କରିଥିଲି, ଆଉ ସେଇ ଭରସା କରିଥିଲି ବୋଲି ତମକୁ କହିଥିଲି ଯେ ମୁଁ କାହିଁକି ଗିଲ୍ଟି ଫିଲ୍ କରୁଛି। ତମେ ମୋତେ ଅନୁମତି ଦେଲ ବୋଲି ମୁଁ ତାର କେୟାର ନେବାକୁ କଲି। ଅବଶ୍ୟ ମୁଁ ତମଠୁ କିଛି କଥା ଲୁଚେଇଥିଲି, କିନ୍ତୁ କିଛି ଖରାପ ଉଦ୍ଦେଶ୍ୟ ରଖି ନୁହଁ। ମୁଁ ଏଥିପାଇଁ କଥା ଲୁଚେଇଲି କାହିଁକିନା ମୁଁ ଅଯଥାରେ ତମକୁ ଷ୍ଟ୍ରେସ୍ ଦେବାକୁ ଚାହୁଁନଥିଲି। କିନ୍ତୁ ତମେ କ'ଣ କଲ? ମୋତେ ଅବିଶ୍ୱାସ କରି ମୋ ସହିତ ଘର ଲୋକ ସମସ୍ତଙ୍କୁ ମିଛ କଥା କହି ରାଜଙ୍କ ସହିତ ଚାଲିଗଲ। ୱାହ! ଜାଣିଛ, ତମେ ସେଠି ଅଛ ବୋଲି ଚାରୁଙ୍କ ମା ମୋତେ ଜଣାଇଲେ। ମୁଁ ସେ କଥାକୁ ବିଶ୍ୱାସ କଲିନି, ତାଙ୍କ ସହିତ ଝଗଡ଼ା କଲି, ତାଙ୍କୁ ଦୋଷ ଦେଇ ଗୁଡ଼ାଏ କଥା କହିଲି। ତାକୁ ଏକଥା ବି କହିଲି, ତାଙ୍କ ଝିଅ ପରି ସିଏ ବି ଆମ ଦିଅଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। କିନ୍ତୁ ତାପରେ ତମ ସହିତ ଚାରୁର ଫଟୋ ମୋତେ ସେ ପଠାଇଲେ। ମୋ ମୁହଁ ପଡ଼ିଗଲା ରାଗିଣୀ, ମୋ ମୁହଁ ପଡ଼ିଗଲା।
ଡବୁ, ସରି ଡବୁ, ମୁଁ ବୁଝିପାରୁଛି ମୁଁ ସେଇଠିକି ଯାଇକି ଭୁଲ କରିଦେଲି। ମୁଁ ବୁଝିପାରୁଛି ମୁଁ ସେଇଠିକି ଯାଇକି ଭୁଲ କରିଦେଲି। ମୁଁ ସେଇଠିକି ତମ ସାଙ୍ଗରେ ହିଁ ଯିବାଟା ଠିକ୍। ମୋତେ କ୍ଷମା କର ଡବୁ। ଡବୁ, ମୋତେ ବିଶ୍ୱାସ କର, ମୋର ତମ ଉପରେ ଜମା ବି ସନ୍ଦେହ ନଥିଲା। ମୋର ସନ୍ଦେହ ଥିଲା ଚାରୁଙ୍କ ଉପରେ, ଆଉ ସେଇଥିପାଇଁ ମୁଁ ସେଇଠିକି ଯାଇଥିଲି। ସେଠିକି ଗଲା ପରେ ମୁଁ ବୁଝିଲି ଯେ ତମେ ସବୁ ଦିଗରୁ ଠିକ୍। ଚାରୁ ସତରେ ସଫର କରୁଛନ୍ତି। ଆମେ ତାଙ୍କ ପ୍ରତି ସିମ୍ପତି ଦେଖେଇବା ଉଚିତ। ଡବୁ, ଚାରୁଙ୍କ ପ୍ରତି ମୋ ମନରେ ବି ଗିଲ୍ଟି ଫିଲିଙ୍ଗସ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।